ମୁହଁ ଘୋଡ଼େଇ କ୍ୟାମେରା ଆଗରେ ପୋଜ ଦଉଥିବା ଏ ଡକାୟତ ମାନଙ୍କ କାହାଣୀ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। କାହିଁକି ନା ଯେଉଁ ସମୟରେ ଆପଣମାନେ ଘର ଭିତରେ ଥିବେ, ରାତି ଆଖି ଖୋଲିଲା ବେଳକୁ ଏଇମାନେ ହିଁ ସବୁ କିଛି ନେଇକି ଫେରାର ହେଇଯାଇଥିବେ। ତେବେ ଏ ଡକାୟତ ମାନଙ୍କ ନାଁରେ ମାଳ ମାଳ କେସ୍ ରହିଛି। କେବଳ କମିଶନରେଟ ପୋଲିସ ଆଜି ଯୋଉ ବର୍ତ୍ତମାନ ରିକଭରି କରିଛି, ଏହା ହେଉଛି ଗୋଟେ ସବୁଠୁ ବଡ ରିକଭରି ବୋଲି କୁହାଯାଉଛି। ଏକାଥରକେ କିଲେ ସୁନା ସହିତ 4 ଲକ୍ଷ ଟଙ୍କା ଜବତ କରିଛି। କିନ୍ତୁ ଏ ଡକାୟତ ମାନଙ୍କର କାହାଣୀ, ଯାହାକି ବ୍ଲୁ ପ୍ରିଣ୍ଟ ଆରମ୍ଭ ହୁଏ ଜେଲ ଭିତରୁ, ଆଉ ସେମାନେ ଘର ଭିତରେ ପଶି ପ୍ଲାନକୁ ସକ୍ରିୟରେ ବା ନୂଆ ରୂପ ଦିଅନ୍ତି ଫିଲ୍ଡ ଉପରେ। ବିଶେଷ କରିକି ବଡ ବଡ ଘରକୁ ଟାର୍ଗେଟ କରାଯାଏ। ସୁନା ପିନ୍ଧିଥିବା ମହିଳାଙ୍କ ଏମାନେ ପିଛା କରନ୍ତି। ଯେଉଁ ସମୟରେ ସେ ଘର ଭିତରକୁ ଯାଆନ୍ତି, ତାପରଠୁ ହୁଏ ଅପରେସନ ଲୁଟ୍। ତେବେ ଡକାୟତ ମାନେ ହାତରେ ଆଣିଥିବା ଅସ୍ତ୍ରଶସ୍ତ୍ରକୁ ଯଦି ଆପଣ ତାଙ୍କୁ କୌଣସି ପ୍ରକାରର ରୋକିବା ପାଇଁ ଚେଷ୍ଟା କରିବେ, ତାହେଲେ ଏମାନେ ହାଣିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ତେବେ ଏମାନଙ୍କ ଠାରୁ ରିକଭର ହୋଇଥିବା ସୁନା ଗୁଡ଼ିକ କେବଳ କମିଶନରେଟ ପୁଲିସର ନୁହେଁ, ଭଦ୍ରକ ଏବଂ ପୁରୀରୁ ମଧ୍ୟ ଯୋଉ ଲୋକଙ୍କଠୁ ଚୋରି ହୋଇଥିଲା, ତାହା ମଧ୍ୟ ରିକଭର କରାଯାଇଛି। ତେବେ ଡକାୟତ ମାନେ ଯଦି ଦେଖିବା, ଜଣଙ୍କ ନାଁରେ ହତ୍ୟାକାଣ୍ଡ ଭଳି ମାମଲା ରହିଛି, 30ରୁ ଅଧିକ ମାମଲା ରହିଛି। ଏମାନେ ଜେଲ ଭିତରେ ଏକତ୍ରିତ ହୁଅନ୍ତି ଏବଂ ତାପରେ ଲୁଟ୍ର ପ୍ଲାନ୍ ପ୍ରସ୍ତୁତ କରନ୍ତି। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଏଇ ସୁନା ଗୁଡ଼ିକ ଯେତେବେଳେ ନେଇଛନ୍ତି, ଯେତେବେଳେ ନେଇକି ବିକ୍ରି କରିଛନ୍ତି, ସେଇ ସମୟରେ ହିଁ ସେମାନଙ୍କ ଠାରୁ ଏଇ ଅଭିଯୁକ୍ତର ପ୍ରମାଣ ପାଇଛି ବା ଅଭିଯୁକ୍ତଙ୍କର ସୁରାଗ ପାଇଥିଲା ପୋଲିସ। ତେବେ ପୁଲିସ କମିଶନର ଆମ ସହିତ ଅଛନ୍ତି। ସାର୍, ଏତେ ବଡ ରିକଭରି ହେଇଛି, ସବୁବେଳେ କୁହାଯାଉଥିଲା ଆପାର୍ଟମେଣ୍ଟରୁ ଲୁଟ୍ ହଉଛି, ଗୋଟେ ରେକର୍ଡ ରିକଭରି ବର୍ତ୍ତମାନ ସୁଦ୍ଧା ଆପଣ କରୁଛନ୍ତି, କିଲେ ସୁନା ରିକଭର କରାଯାଇଛି। ସାର୍, ଏମାନଙ୍କର ସାର୍ ଏମୋ କଣ ଥିଲା?
ଏମାନେ ଆମର ଯୋଉ କାଜଲ, ବିଟୁ ଆଉ ମଧୁ, ଏଇ ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଆମେ ଯୋଉ ଗିରଫ କରିଛୁ, ଏମାନେ ମୋଷ୍ଟଲି ଡକାୟତି କରନ୍ତି। ଏମାନେ ଲାଷ୍ଟ 2 ମାସ ଭିତରେ ଜେଲରୁ ବାହାରିଲା ପରେ କମିଶନରେଟ୍ ପାଞ୍ଚଟା ବର୍ଗଲାରୀ କେସ୍ କରିଛନ୍ତି ଏବଂ ପୁରୀରେ ତିନିଟା ଡକାୟତି କେସ୍, ଭଦ୍ରକରେ ଗୋଟେ ଡକାୟତି କେସ୍ କରିଥିବାର ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏମାନଙ୍କ ନାଁରେ ପୂର୍ବରୁ ଆହୁରି ବହୁତ କେସ୍ ରହିଛି। ଆଉ ବର୍ତ୍ତମାନ ଆମେ ଯେଉଁ ରିକଭର କରିଛୁ, ସେଥିରେ 1 କିଲୋର ପାଖାପାଖି ସୁନା ଗହଣା ରହିଛି, 1300 ଗ୍ରାମର ରୂପା ଗହଣା ରହିଛି, 3,25,000 ମଧ୍ୟ ରିକଭର ହେଇଛି। ୟାଙ୍କ ନାଁରେ ଯେହେତୁ ଅନ୍ୟ ଜିଲ୍ଲାରେ ଆହୁରି ବହୁତ କେସ୍ ରହିଛି, ଏମାନେ ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼ କମିଶନରେଟ୍ ଏମିତି ବିଭିନ୍ନ ଜିଲ୍ଲାରେ କ୍ରାଇମ୍ କରି ଆସୁଛନ୍ତି। ଆଉ ଲାଷ୍ଟ 2 ମାସ ଭିତରେ ପୁରୀରେ ତିନିଟା ଏବଂ ଭଦ୍ରକରେ ଗୋଟେ ସେନ୍ସେସନାଲ ଡକାୟତି କେସ୍ ମଧ୍ୟ କରିଛନ୍ତି।
କୁହାଯାଉଛି ଏମାନେ ଜେଲ ଭିତରେ ପ୍ଲାନ୍ କରୁଥିଲେ ଆଉ ଏକ୍ଜିକ୍ୟୁସନ କରୁଥିଲେ ଆସିକି ସ୍ପଟ ଉପରେ। ତ ସାର୍, ଏମାନଙ୍କର ଏ ଯୋଉ କାହାଣୀ କେବେଠୁ ଷ୍ଟାର୍ଟ ହେଲା? ଆଉ ଏ ଡକାୟତ ମାନେ ସାର୍ କଣ ସାଙ୍ଗରେ ଅସ୍ତ୍ରଶସ୍ତ୍ର ନେଇକି ଯାଆନ୍ତି, ସମ୍ଭ୍ରାନ୍ତ ଶ୍ରେଣୀର ପରିବାରକୁ ଲୁଟ୍ କରନ୍ତି ବା ଟାର୍ଗେଟ କରନ୍ତି, ତାପରେ ତାକୁ ଲୁଟ୍ କରନ୍ତି?
ଏମାନେ ପ୍ରିପେୟାର ହେଇକି ଯାଆନ୍ତି, ଆର୍ମସ ଧରିକି ଯାଆନ୍ତି, ବର୍ଗଲାରୀ କରନ୍ତି ଏବଂ ଯେଉଁ ଆମେ ଦେଖିଲୁ ପୁରୀ ଜିଲ୍ଲାରେ ମଧ୍ୟ ସେମାନେ ଅନେକ ଥର ଡକାୟତି ମଧ୍ୟ କରିଛନ୍ତି। ଆଉ ଏମାନେ ଭୁବନେଶ୍ୱର ପୋଲିସ ସେମାନଙ୍କୁ ଜୁନ୍ 2023ରେ ଗିରଫ କରିଥିଲା ଦୁଇ ଜଣଙ୍କୁ, ଯେଉଁ କାଜଲ ଏବଂ ବିଟୁ। ସେମାନେ ରିଲିଜ ହେଇଥିଲେ ଲାଷ୍ଟ ଫେବୃଆରୀ ଏବଂ ମଧୁ ସିଏ ଆଗରୁ କ୍ରାଇମ୍ କରିକି 4-5 ମାସ ପାଇଁ ପଳେଇଥିଲା ତାମିଲନାଡୁ। ଏମାନେ ଜେଲରୁ ବାହାରିଲା ପରେ ସମସ୍ତେ ପୁଣି ଏକତ୍ରିତ ହେଇ ଲାଷ୍ଟ ଫେବୃଆରୀ ମାସରୁ ଏସବୁ କ୍ରାଇମ୍ କରି ଆସୁଥିଲେ।
ସାର୍, ଏମାନଙ୍କ ନାଁରେ 110 ମଧ୍ୟ ଥିଲା, ବ୍ରିଚ୍ ଅଫ୍ ବଣ୍ଡ ଦିଆଯିବ କି ଏନ୍ଏସ୍ଏ ବୁକ୍ରେ ବୁକ୍ କରାଯିବ କି ସାର୍?
ନିଶ୍ଚିତ। ବର୍ତ୍ତମାନ ଆମେ ତାଙ୍କର ଡିଟେଲ, ବର୍ତ୍ତମାନ ଆମର ଫୋକସ୍ ରହୁଛି କେମିତି ଅଧିକ ତଦନ୍ତ କରିବୁ, ଯେଉଁ ଯେଉଁ ଜିଲ୍ଲାରେ କ୍ରାଇମ୍ କରିଛନ୍ତି ସେଠାର ପୁଲିସକୁ କେମିତି ଇନଭଲ୍ଭ କରିବୁ, ତାଙ୍କର ଡିଟେଲ କ୍ରାଇମ୍ ରେକର୍ଡ ହାସଲ କରିବୁ। ତାପରେ ଯାହା ଦରକାର ପଡ଼ିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଅଧିକା ଗ୍ରହଣ କରିବୁ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରହିଛନ୍ତି, ଯେଉଁ ଡକାୟତ ମାନେ ରହିଛନ୍ତି, ଡକାୟତ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଅଣାଯିବ ଏବଂ ପଚରା ଉଚରା କରାଯିବ। ଯେହେତୁ ସେମାନଙ୍କୁ 110ରେ ବୁକ୍ କରାଯାଇଥିଲା, 110କୁ ଯେହେତୁ ସେମାନେ ଭାୟୋଲେଣ୍ଟ କରିଛନ୍ତି, ସେଥିପାଇଁ ସେମାନଙ୍କ ନାଁରେ ବ୍ରିଚ୍ ଅଫ୍ ବଣ୍ଡ ବା ଆବଶ୍ୟକତା ପଡ଼ିଲେ ଏନ୍ଏସ୍ଏରେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବା ଏନ୍ଏସ୍ଏରେ ବୁକ୍ କରାଯିବ। ତେବେ ଏଇ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ଏମାନଙ୍କ ସହିତ ଯେଉଁ ଡକାୟତମାନେ ରହିଛନ୍ତି, ସେମାନେ ଦୀର୍ଘ ଦିନ ଧରି କମିଶନରେଟ ପୁଲିସକୁ ଭୁଆଁ ବୁଲାଉଥିଲେ ଏବଂ ଦୀର୍ଘ ଦିନ ଲୁଚକାଳି ଖେଳ ପରେ ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା କମିଶନରେଟ ପୁଲିସ ଗିରଫ କରିଛି ଏବଂ ଆଉ ଏମାନଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ ଏବଂ ରିମାଣ୍ଡରେ ଆଣିବା ପରେ ଆଉ କିଛି ତଥ୍ୟ ଏମାନଙ୍କଠାରୁ ପୁଲିସ ମଧ୍ୟ ଆଦାୟ କରିବ। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।